ବହୁତ କମ୍ ଲୋକ ସମାଜରେ ଭଲ କାମ କରି ପ୍ରତିଷ୍ଠିତ ହୋଇଥାନ୍ତି। ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସରଳ ଜୀବନଚର୍ଯ୍ୟା ଏବଂ ସମାଜ ପ୍ରତି ଦାୟିତ୍ୱବୋଧତା ଦେଖିବାକୁ ମିଳିଥାଏ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରଜାଙ୍ଗ ଗ୍ରାମର ମନୋରଞ୍ଜନ ପଣ୍ଡା। ପେଶାରେ ଶିକ୍ଷକ ହୋଇଥିଲେ ମଧ୍ୟ ମଞ୍ଚ କଳାକାର, ଗାଳ୍ପିକ ଓ ସମାଜ ସେବା ତାଙ୍କର ନିଶା। ଅନୁଗୁଳ ରୋଟାରୀ ପବ୍ଲିକ ସ୍କୁଲରେ ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟରତ। ହେଲେ ମଞ୍ଚ ଉପରେ ନିଜର କଳା ପ୍ରଦର୍ଶନ, ଗଳ୍ପ ଲେଖିବା ଓ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ମନୋରଞ୍ଜନ ନିଜର କୃତିତ୍ୱ ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ସାଉଁଟିଛନ୍ତି ଅନେକ ପ୍ରଶଂସା।
ମନୋରଞ୍ଜନ ପଣ୍ଡା, Vice Principal, Rotary Public School, Angul. କେନ୍ଦ୍ରାପଡ଼ାରେ ମୋର ଜନ୍ମ। ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁର ପଞ୍ଚାୟତ ରଜାଙ୍ଗ ଗାଁରେ ଜନ୍ମ। ମୋର ପାଠପଢ଼ା ଡିଫରେଣ୍ଟ ଷ୍ଟେପ୍ରେ ହେଇଛି। +2 ଚାନ୍ଦୋଳ କଲେଜ, ଗ୍ରାଜୁଏସନ୍ କେନ୍ଦ୍ରାପଡ଼ା ଆଉ ପୋଷ୍ଟ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିସାରିଲା ପରେ ମୁଁ କିଛି ଦିନ କେନ୍ଦ୍ରାପଡ଼ା ପବ୍ଲିକ୍ ସ୍କୁଲରେ ଶିକ୍ଷକତା କରିଛି। ତାପରେ ହଠାତ୍ ମୋତେ ଗୋଟେ ସୁଯୋଗ ମିଳିଥିଲା ରୋଟାରୀ ପବ୍ଲିକ୍ ସ୍କୁଲ ଅନୁଗୁଳରେ ଚାକିରି କରିବା ପାଇଁ। ଆଉ ସେ ଯାତ୍ରା ସେଇଠୁ ଷ୍ଟାର୍ଟ ହେଇଛି, ଏବେ ଯାଇ ଚାଲିଛି। 16 ବର୍ଷ ହେଲାଣି ମୁଁ ରୋଟାରୀ ପବ୍ଲିକ୍ ସ୍କୁଲ ଅନୁଗୁଳର ଭାଇସ୍ ପ୍ରିନ୍ସିପାଲ୍ ଭାବରେ କାମ କରୁଛି। ଶିକ୍ଷକତା ମୁଁ ଭଲ ପାଏ। ପ୍ରଥମ କଥା, ମୋର ଶିକ୍ଷକମାନଙ୍କ ପ୍ରତି ବହୁତ ସମ୍ମାନ। ସମାଜସେବା କହିଲେ ମୁଁ ଗୋଟେ ଆଞ୍ଚଳିକ ଜନଧନ ସୁରକ୍ଷା ମଞ୍ଚ ବୋଲି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିଥିଲି। ବହୁତ ଲୋକଙ୍କୁ ନେଇକି ଚଳେଇବାର ଯେଉଁ ମୋର ଚେଷ୍ଟା ଥିଲା, ସେଥିରେ ବିଫଳ ହେଲି। ଅନେକ ସମୟରେ ଲାଗିଛି ଯେ ମୁଁ ଅନ୍ୟମାନଙ୍କୁ ନେଇକି ଚଳେଇବା ଠିକ୍ ନୁହଁ। ଏବେ ନିଜେ ଚଲାଉଛି। ଯେଉଁଠି ଅସୁବିଧା ଥାଏ, ମୁଁ ସେ ଲୋକମାନଙ୍କର ପାଖରେ ପହଞ୍ଚେ ଆଉ ନିଜେ ପହଞ୍ଚେ, ନିଜେ ପହଞ୍ଚିକି ତାଙ୍କୁ ସାହାଯ୍ୟ କରେ। ଆଉ ସେଥିରେ ମୋତେ ଯେତିକି ଆତ୍ମସନ୍ତୋଷ ଲାଗେ, ମୋ ପାଇଁ ସେଇଟା ଏନଫ୍। 70 ବର୍ଷର ଡ୍ରାମାଟିକ୍ କ୍ଲବ୍ ଆମ ଗାଁର ମା ବାସୁଳେଇ ଡ୍ରାମାଟିକ୍ କ୍ଲବ୍, 70 ବର୍ଷର ଅନୁଷ୍ଠାନ। ମୋ ବାପା ସେତେବେଳେ ଅଭିନୟ କରୁଥିଲେ। ମୁଁ କ୍ଲାସ୍ 7, 8 ଠାରୁ ମୁଁ ଅଭିନୟ କରିବା ଆରମ୍ଭ କରିଦେଇଥିଲି। ଆଜି ସୁଦ୍ଧା ପାଖାପାଖି ମୁଁ 32ଟା ନାଟକରେ ଅଭିନୟ କରିସାରିଛି। ବିଭିନ୍ନ ଭୂମିକା ମିଳିଛି, 32ଟା ନାଟକରେ ଅଭିନୟ କରିସାରିଛି। ମୁଁ ଗୋଟେ ରାଜ୍ୟସ୍ତରୀୟ ଅନୁଷ୍ଠାନ ଓଡ଼ିଶା ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ, ତାର ଉପଦେଷ୍ଟା ଅଛି। ଆମେ ପ୍ରତିବର୍ଷ ଆମ ମଞ୍ଚ ତରଫରୁ ଗୋଟେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରୁ। ଖାଲି ଯାତ୍ରା କଳାକାର ନୁହେଁ, ଯେଉଁ ଲୋକକଳା ଗୁଡ଼ା ସବୁ ବୁଡ଼ି ଯାଉଛି, ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଇ ଯେଉଁ କଳାକାର ଯେଉଁମାନଙ୍କୁ ଆମେ ଆଉ ଦେଖିବାକୁ ପାଉନାହାନ୍ତି, ସେଇମାନଙ୍କୁ ଆମେ ମଞ୍ଚକୁ ଆଣୁଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ, ସେମାନଙ୍କୁ ପ୍ରୋତ୍ସାହନ ଦେଉଛୁ ଆଉ ସେମାନଙ୍କର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ମଧ୍ୟ ତାକୁ ଆମେ ଗ୍ରହଣ କରୁଛୁ।
ତାଙ୍କର ଆଦର୍ଶ ଶିକ୍ଷାଦାନ ଓ ଗୁଣାତ୍ମକ ଶିକ୍ଷାର ଗବେଷଣା ପାଇଁ ବିଭିନ୍ନ ସ୍ଥାନରୁ ସେ ପୁରସ୍କୃତ ହୋଇଛନ୍ତି। ସେହିପରି ଚଳିତ ବର୍ଷ ଭାରତ ବିଭୂଷଣ ଓ ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିବାସ ଗୋଏଲଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ସେପଟେ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ନିଜର ଏଭଳି ମହତ୍ କାର୍ଯ୍ୟ ପାଇଁ ଯୁବଗୋଷ୍ଠୀ ଓ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ମନୋରଞ୍ଜନ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ମହକ ନ୍ୟୁଜ୍।